ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତାରିଖ ଯେତେ ପାଖଉଛି, ସେତେ ସରଗରମ ହେଉଛି ରାଜନୀତି। ବରଗଡ଼ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଚାଲିଛି ଜୋରଦାର ପ୍ରଚାର। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନକୁ ହାତେଇବା ପାଇଁ ପ୍ରମୁଖ ତିନି ରାଜନୈତିକ ଦଳ କରୁଛନ୍ତି କସରତ। ବିଜେଡି, ବିଜେପି ଓ କଂଗ୍ରେସର ପ୍ରାର୍ଥୀ ଜୋରଦାର ପ୍ରଚାର କରୁଛନ୍ତି। ବିଜେପୁର ନିର୍ବାଚନ ମଣ୍ଡଳୀର ୭ଟି ଜୋନ୍ରେ ବିଧାୟିକା ରୀତା ସାହୁ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ନିର୍ବାଚନ ପ୍ରଚାରର ମଙ୍ଗ ଧରିଛନ୍ତି। ପ୍ରାର୍ଥୀଙ୍କ ସହିତ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ରାଜ୍ୟ ସରକାରଙ୍କର ବିକାଶ ଧାରା, ଗଙ୍ଗାଧର ମେହେର ବୃହତ ଜଳସେଚନ ପ୍ରକଳ୍ପ ଭଳି ବିଭିନ୍ନ ଯୋଜନାକୁ ପ୍ରସଙ୍ଗ କରି ଭୋଟରଙ୍କ ପାଖରେ ବିକାଶର ପ୍ରତିଶ୍ରୁତି ରଖୁଛନ୍ତି ବିଧାୟିକା ରୀତା ସାହୁ।
ଆମେ ବିଜେପୁର କନଷ୍ଟିଚୁଏନ୍ସିର ୭ଟା ଜୋନ୍, ଜିଲ୍ଲା ପରିଷଦ ଜୋନ୍ ମୁଇଁ ବୁଲାବୁଲି କରୁଛେଁ। ପ୍ରତି କ୍ୟାଣ୍ଡିଡେଟ୍ ସାଙ୍ଗରେ ବୁଲୁଛେଁ, ପ୍ରତି ଆମର କର୍ମୀ ଭୋଟର ଭାଇମାନଙ୍କର ସାଙ୍ଗେ ଭେଟ ପଡ଼ୁଛୁଁ। ପ୍ରତ୍ୟେକ ଘରକେ ଘର ଯାଇକରି ଆମେ କ୍ୟାମ୍ପେନିଂ କରୁଛୁଁ। ସବୁ ପ୍ରତ୍ୟେକ ସଦସ୍ୟମାନେ, ଆମର କନଷ୍ଟିଚୁଏନ୍ସିର ପ୍ରତ୍ୟେକ ଭୋଟର ବହୁତ ଉତ୍ସାହିତ ଅଛନ୍ ଆମର ଏଇ ଜିଲ୍ଲା ପରିଷଦ ଭୋଟରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଘରକେ ଘର ପହଞ୍ଚି ପାରିଛେ ଆଉ ଏଥର ନିଶ୍ଚିତ ଭାବରେ ଆମର ବିଜେପୁରରେ ସାଥୀ ଜୋନରେ ସାଥୀ କ୍ୟାଣ୍ଡିଡେଟ୍ ବିଜୟ ଲାଭ କରିବେ।
ଯେତ୍କି ଗାଁ ବୁଲୁଛୁ, ସବୁ ଗାଁରେ ବହୁତ ଇଟା ଅଛି, କିଛି ଅସୁବିଧା କେହେନି ନାଇନ। ହେନ୍ତା ଯେନ୍ ଅସୁବିଧା ଅଛି, ତାଙ୍କର କଥା ବୁଝୁଛୁ, ତାହାକୁ ବୁଝେଇ ବୁଝାକରି ସବୁ କହୁଛୁ। ଯେହେତୁ ମ୍ୟାଡ଼ାମ୍ ଅଛନ୍ ସାଙ୍ଗେ, ଆମର କିଛି ଅସୁବିଧା ନାଇଁ ହୁଏ। ନବୀନ ପଟ୍ଟନାୟକ ବି ଅଛନ୍ ଯେହେତୁ, ଅସୁବିଧା କିଛି।